ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଟ୍ୟୁସନ୍ ଯାଇନାହିଁ, 2 ଦିନରୁ 3 ଦିନ ହେଇଗଲାଣି। ତ କାଲିଠୁ ଯିବି। ତ ସାର୍ ବହୁତ ପାଟି କରିବେ। ତ ମୋ ମା, ଚାଲନ୍ତୁ ମୋ ମା କ'ଣ କରୁଛନ୍ତି ଦେଖିବା। ତ ଆମର ତ ସବୁଦିନ ଭଲ ଭଲ ରେସିପି ତିଆରି ହେଉଛି, ଆଉ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ମୁଁ ଖାଲି ତ ମୋର ପୁଚକା ଘର ଛୁଆ ପୁଚକା ଖାଇ ଖାଇକା ମୋ ଗାଲ ଗୁଡ଼ା ପୁରା ଢାମୁ ହେଇଗଲାଣି। ଦେଖନ୍ତୁ ମୁଁ କେତେ ମୋଟା ହେଇଗଲି। ତ ଆସନ୍ତୁ, ଆମର ଯଦି ମୋଟା ହେବା ଲାଗି ଯିଏ ଚାହୁଁଛନ୍ତି, ପତଳା ଲୋକ, ତ ଆସନ୍ତୁ, ଆମ ଘରେ ମୋଟା ହେଇଯିବେ। ତ ମୋ ମା ମୋଟା କରିଦେବେ ଆପଣଙ୍କୁ। ଖାଇଦେ ଦିଦି।
ଗୁପଚୁପ ଖାଇ ଖାଇ ଗୁପଚୁପରେ କଣ ମୋଟା ହେଇଯିବ ନା କଣ?
ହଁ।
ଫୁଚକା ଫୁଚକା ଗାଲ।
ଫୁଚକା ଫୁଚକା ଗାଲ ନା? ଗେଲି ଝିଅ ପୁରା ଖାଇକି ଗୁପଚୁପ ମୋଟା ହେଇଗଲାଣି ଗେଲି ଝିଅ ନା?
ହଁ।
ଇସ୍।
ପୁରା ହାତୀ ହେଇଗଲିଣି, ଗୋଟେ ପାଦ ପକେଇ ସବୁ ହଲିଦେବି।
ତ ଏବେ ଗେଲି ଝିଅ ମୁଁ କି ଗୁପଚୁପ, ଗେଲି ଝିଅ ମୁଁ କି ଗୁପଚୁପ ଛାଙ୍କୁଥିଲେ, ଗୁପଚୁପ ମାନେ ବେଲୁଥିଲେ, ବେଲା ସରିଗଲାଣି, ଛଙ୍କା ସରିକି ଛଙ୍କା ଚାଲିଛି। ହଉଛି ଆଜି ଗେଲି ଝିଅ ତ ଯାଇନି, ଆପଣ ଦେଖିଲେ, କହିଲେ କହିଲା କେମିତି ଟ୍ୟୁସନ୍ ଯାଇନି। ତ ମୁଁ ଆପଣମାନଙ୍କୁ ସ୍ୱାଗତଟି ଜଣାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆପଣମାନଙ୍କର କାଲି ଯେଉଁ ଆମେ ଲଙ୍ଗ ଭିଡ଼ିଓ ଗେଲି ଝିଅ ଆଉ ଗେଲିର ବାପା ମୁଁ ଲଙ୍ଗ ଭିଡ଼ିଓ ଛାଡ଼ିଥିଲୁ ସମସ୍ତେ ମିଶିକି, ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ ତ ଆପଣମାନଙ୍କର କମେଣ୍ଟ ଆସିଥିଲା କି ହେଉଛି ଦିଦି, ମୋର ଭାଇ ଜଣକ ସବୁବେଳେ କମେଣ୍ଟ ହିଁ ଲେଖନ୍ତି, ଆଉ ହେଉଛି କାଲି ବି ଲେଖିଥିଲେ। ଆଉ ହେଉଛି କହିଲେ ଯେ ଭାଇ ମୋର ଯେ ହେଉଛି ମାନେ କ'ଣ ଗୋଟା ଚିକେନ ରେସିପି କର। ନିଶ୍ଚୟ ଭାଇ, ଆପଣଙ୍କ କଥା ରଖିମି। ଆଉ ତାଙ୍କର ଭାଇଙ୍କ ଦେହ ଖରାପ ଅଛି, ଆଉ ସିଏ ହେଉଛି ବାଲେଶ୍ୱର, ବାଲେଶ୍ୱର କଥା ନୁହେଁ, କେଉଁଠି ଗୋଟେ ହସ୍ପିଟାଲରେ ତାଙ୍କ ଭାଇକି ଆଡ଼ମିସନ୍ କରିବେ, ଆଉ ସେଥିପାଇଁ ହେଉଛି ତାଙ୍କ ଦେହ ବହୁତ ଖରାପ ଅଛି। ଏବେ ଭିଡ଼ିଓ ସିଏ
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କାଲି ଭଲ ଜିନିଷ କରିଦେଇଛି, ମନ୍ଦିର ଦେବି।
ଆଉ ହେଉଛି ସିଏ ହେଉଛି ତାଙ୍କର ଦେହ ଭଲ ନାହିଁ। ମୁଁ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରିମି, ଆପଣଙ୍କ ଭାଇ ତ କ'ଣ ହେଇଛି ମୁଁ ଜାଣେନି। ଆଉ ଏଇଟା ହେଉଛି ଆଜି ମୁଁ ସୋମବାର ଉପାସ କରିଛି, ସେଥିପାଇଁ ଗେଲି ଝିଅ ଗୁନ୍ଥି ଦେଇ ସାରିଲାଣି ହାର, ଆଉ ଦିଆଯିବ ଆମର ମହାଦେବ ମନ୍ଦିର।
ଭଲଟେ କରିଛି।
ଆଉ ମୁଁ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରିମି, ଆଉ ଆପଣମାନେ ସବୁ ମାନେ ଆପଣଙ୍କ ଭାଇ କ'ଣ ହେଇଛି ମୁଁ ଜାଣେନି, ଭଲ ସୁସ୍ଥ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିମି। ଆଉ ଗେଲି ଝିଅର ଜନ୍ମଦିନ, ଇଆଡ଼େ ଆସିଲୁ ମା। ଆଉ କହିଥିଲେ, ଆଉ କ'ଣ ଲେଖିଥିଲେ? କହିଲେ ହେଉଛି ମୁଁ ହେଉଛି
ନମସ୍ତେ ସାଙ୍ଗମାନେ, କୁହନ୍ତୁ କ'ଣ କହିବେ?
ଆଉ ତ ତମ ଗେଲି ଝିଅର ଜନ୍ମଦିନଟା କୋଉଦିନ କହୁନୁ?
ମୋର ନା ସବୁଠୁ ମାସ ଲାଷ୍ଟ ଡିସେମ୍ବର 11।
ସରିଗଲାଣି ଜନ୍ମଦିନ, ଏଇ ଡିସେମ୍ବର 11 ତ ଜନ୍ମଦିନ ଗଲା, ଆଉ ପୁଣି ଆସିବ ତାର ନ 2 ମାସ ହେଲା ତା ଜନ୍ମଦିନ ଗଲା। ଆଉ ଭାଇ ଲେଖିଥିଲେ ମୁଁ ଖାଉ ଖାଉ ବେଶୀ ଖାଇଦେବି ନା କ'ଣ ଲେଖିଥିଲେ? ଠିକ କଥା ନାହିଁ, କିଛି କଥା, ଏଇଟା ଗୋଟେ କଥା, ଯେତେ ଖାଇଲେ ବି କିଛି କଥା ନାହିଁ, ଖାଇବ ନା କ'ଣ? ହଉ, ଆଉ ହଉଛି କ'ଣ ଭାଇ, ବହୁତ ଭଲ ରୁହ ଭାଇ, ଖୁସି ରୁହ। ଏବେ ଭିଡ଼ିଓ
ଜଣକ କହିଥିଲେ ରାନୀ ଦିଦି କମେଣ୍ଟ ତାଙ୍କ ଡିଲିଟ୍ ଆମେ
ହଁ ଭାଇ ଭଉଣୀ ମୋର ବହୁତ କଷ୍ଟର ଅଛନ୍ତି। ଡିଲିଟ୍ ଦୁଇ ତିନିଟା, ମାନେ ଦୁଇ ତିନିଟା କମେଣ୍ଟ ସେ ଲେଖିଥିଲେ, ଗୋଟେ ହିଁ କମେଣ୍ଟ ତାଙ୍କର ଅଛି, ଦୁଇଟା କମେଣ୍ଟ ଡିଲିଟ୍ ହେଇଯାଇଛି। ମୁଁ ବି ଭଉଣୀ ଜାଣେନି କେମିତି ଡିଲିଟ୍ ହେଇଛି, କିନ୍ତୁ ଯେତିକିଟା ଯେତିକି ଜୋର ମୁଁ ଜାଣିଛି, ତମେ ହିଁ ତମ କମେଣ୍ଟ ଡିଲିଟ୍ କରିପାରିବ, ନହେଲେ ମୁଁ ଡିଲିଟ୍ କରିପାରିବି, ଆଉ କେହି ଅନ୍ୟ ବ୍ୟକ୍ତି କରିପାରିବେନି ଡିଲିଟ୍।
କରିପାରିବେ।
କରିପାରିବେ? ହେଇପାରିବ କି ସେମିତି? ଅନ୍ୟ ବ୍ୟକ୍ତି କରିପାରିବେ କି? ତାହେଲେ ମୁଁ ଜାଣେନି କେମିତି ଡିଲିଟ୍ ହେଇଛି, ସରି ଭଉଣୀ, ମୁଁ ଜାଣେନି। ତ ହେଉଛି କ'ଣ କହିମି?
ସାଙ୍ଗମାନେ, ମୋ କାନଫୁଲ ନାହିଁ ଆଜି।
ଆଜି କିନ୍ତୁ ବେଶୀ କମେଣ୍ଟ ଲେଖିବ, ମୁଁ ସଙ୍ଗେ ସାଙ୍ଗେ ଭିଡ଼ିଓରେ ଦେଖିବି।
ସାଙ୍ଗମାନେ, ଆଜି ମୋ କାନଫୁଲ ନାହିଁ। ସାଙ୍ଗମାନେ, ଆଜି କାନଫୁଲ ଦେନେ ମୁଁ ପିନ୍ଧିବି, ନହେଲେ ମୁଁ ପିନ୍ଧିବିନି।
ଗେଲି ଝିଅ।
ମୁଁ ହଜି ହେଇଛି ମୋ କାନଫୁଲ।
ଆଉ ହଉଛୁ ଆଉ ଜଣେ ଭାଇ ଲେଖିଛନ୍ତି କମେଣ୍ଟରେ, ସବସ୍କ୍ରାଇବ ହେଇ ଲେଖିଛନ୍ତି ଦହିବରା ଆଳୁଦମ ଆଣ, ଦହିବରା ଆଳୁଦମ ଚାଲିବ ତ ଧମାଧମ ନା, ଦହିବରା ଆଳୁଦମ ଚିକ୍ ଚିକ୍ ବମ୍ ବମ୍, ଦହିବରା ଆଳୁଦମ ଚାଲିବ ତ ଧମାଧମ, ପ୍ରେମ ଆମ ନୁହେଁ କମ୍, ଯା ଯା ବର
କିଛି କଥା ନାହିଁ। ନା।
ଯା ଯା ବର। ତ ନିଶ୍ଚୟ ଭାଇ ଆପଣଙ୍କ କଥା ରଖାଯିବ। ଆଜି ତ ସେ ରେସିପିଟା ମୁଁ ବନେଇ ପାରୁନି, କାଲିକି ନିଶ୍ଚୟ ଆପଣଙ୍କ ପାଇଁ ଆସିବ ଆଳୁଦମ, ଦହିବରା ଆଳୁଦମ ନିଶ୍ଚୟ ବନେଇମି। ଆଉ କ'ଣ କହିମି ଆଉ? ହଉଛୁ ଭଉଣୀ ଭାଇ, ବହୁତ ସାରା ନାଇସ୍ ଭିଡ଼ିଓ, ଧନ୍ୟବାଦ, ଧନ୍ୟବାଦ। ଆଉ ଜଣେ ଭାଇ ଭଉଣୀ ଲେଖିଛନ୍ତି, ସବୁବେଳେ ଭାଇ ଲେଖିଛନ୍ତି ଯଦି ଗେଲି ଝିଅ ବହୁତ ଭଲ। ଆଉ ଜଣେ ଭଉଣୀ ଲେଖିଛନ୍ତି ଭଲ ରୁହ, ଖୁସିରେ ରୁହ। ସେଥିପାଇଁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୋ ପରିବାର ତରଫରୁ, ମୋ ତରଫରୁ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ କ'ଣ କହିମି? ଆଜି ତ ସାଙ୍ଗମାନେ ହେଉଛି ସକାଳଠୁ ଉଠିକି ଏଇ ଜାଣିଥିବେ ଆମ ଗୁପଚୁପ ବେପାର ଚାଲିଛି। ଆଉ ସକାଳେ ସକାଳେ ଦେଖିପାରୁଥିବେ, ଆଉ ଗେଲିର ବାପା ଏପଟେ ଛାଙ୍କିବା ପାଇଁ ଲାଗିଯାଇଛନ୍ତି। ଆଜି ସାଙ୍ଗମାନେ ଗୁପଚୁପଟା ନା ବହୁତ ବଢ଼ିଆ ହେଉଛି। ଆଉ ଆପଣଙ୍କୁ ଯେଉଁ ମୁଁ ଗୁପଚୁପ ଭିଡ଼ିଓ କରିକି ଛାଡ଼ିଥିଲି, କେମିତି ଆପଣମାନଙ୍କର ଗୁପଚୁପ ହେଉଛି? ମାନେ ଅଟା ତ ପାଉନଥିଲେ, ଅଟା ଏବେ ପାଇକି ଗୁପଚୁପ ଭଲ କରି ଖାଇଲେଣି। ଆଉ ତ ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ କେମିତି ଆପଣଙ୍କର ଗୁପଚୁପଟା ହେଉଛି ଆଉ କେମିତି ଟେଷ୍ଟ ଲାଗୁଛି।
କେତେ ଫଟୋ ଫଟୋ ଦେଇ ଛାଙ୍କିଲାଣି। ମୋ ବାପାଙ୍କର, ମୋ ମାଆଙ୍କର କେତେ ଚିନ୍ତା। ତ ଆଉ ଅଳ୍ପ ଅଛି ଆମର ଏତିକି, ଆଉ ବହୁତ ଛଙ୍କା ସରିଲାଣି। ଆଉ ଦେଖାଉଛି ଆପଣଙ୍କୁ, ଆଜି ବଢ଼ିଆ ବଢ଼ିଆ ଗୁପଚୁପ୍ ହେଇଛି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗୁପଚୁପ୍ ହେଇଛି। ତ ଦେଖନ୍ତୁ କେମିତି ପୁରା ନଈ ମୁସୁ ମୁସୁ ହେଇଯାଇଛି। ତ ଆପଣ ଏମିତି ଦେଖିକି ନିଜେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆମକୁ। ତ ବାପା, ଆଉ କ'ଣ ଖାଇବ ଆଜି? ଆଜି ତ ସୋମବାର।
ତ ଗୁପଚୁପ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କର କେମିତି ଅଟା ପାଇଲେ କି ନାହିଁ? ଆମର ବୈଶିଙ୍ଗାର ଏର ଅଟା ତ ଆପଣ ପାଇଛନ୍ତି କି ନାହିଁ? କେମିତି ଗୁପଚୁପ କରୁଛନ୍ତି, ଖାଉଛନ୍ତି, ଟେଷ୍ଟ କେମିତି ଲାଗୁଛି? ତ ଏଇ ଭିଡ଼ିଓ ଯଦି ଆପଣ ଦେଖୁଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ତ ହଉଛି ଆପଣ ଦେଖନ୍ତୁ ଆଜି ଆମର ଗୁପଚୁପଟା କେମିତି ହେଉଛି, ପୁରା ଏକଦମ ଖାସ୍ ହେଉଛି ଦେଖନ୍ତୁ। କିନ୍ତୁ ଅଟାଟା ଦଳିବେ, ଯେତେ ଦଳିବେ ନା ଅଟାଟା, ସେତେ ସଫ୍ଟ ଗୁପଚୁପଟା ହବ। ତ କେଡ଼େ ସୁନ୍ଦର ହଉଛି ଦେଖନ୍ତୁ ନା?
ହଁ।
ବହୁତ ସୁନ୍ଦର ଗୁପଚୁପଟା ହଉଛି ନା? ଖାଲି ଗରମ ଗରମ ଗୁପଚୁପକୁ ନାହିଁ, ଗରମ ଗରମ ଆଳୁ ଚଟଣି ଆଉ ଗରମ ଗରମ ଆଳୁ ଚଟଣି କି ଗୁପଚୁପକୁ
ଆଉ ଖଟା ପାଣି। ତ ବାପା, ଆଜି କ'ଣ ଖାଇବ ସୋମବାର କୁହ?
ମାଛ ଖାଇବା ଦେଇକି ଭାଜିଦେ।
ମାଛ ସୋମବାରଟାରେ ବି ମାଛ ନା? ମୋ ମା ଆଜି ଉପାସ କରୁଛନ୍ତି, ତମ ଲାଗି ଖାସ, ମୋ ଲାଗି ବି ନୁହେଁ। ଆଉ ତମେ ଆଇଁଷ ଆଜି ଖାଇବ ସୋମବାରଟାର ଶିବ ହେଇକି?
ଇଏ ପୁରା ଭୋଳା ଶଙ୍କର, ଭୋଳା ଶଙ୍କର। ମାନେ ସିଏ ତମର ଉପାସ କର, ଯାହା କର, ମୁଁ ଏଟା ମୋର ଆଇଁଷ ଟିକେ ନହେଲେ ହବନି। ମୋ ନାଗି ଆଇଁଷ କର। ସେଥିପାଇଁ ମାଛ ଯେଉଁ କାଲି ଆସିଥିଲା, ତ ମାଛ ଅଛି ଫ୍ରିଜରେ।
ଆହୁରି ଗୋଟେ ଭଲ ଜିନିଷ କାଲି ଆସିଥିଲା, କିନ୍ତୁ ସରି, ଆମେ ଭିଡ଼ିଓ କରିପାରିନଥିଲେ। ତ ଆମର ଏଠି ଫଙ୍କସନ୍ ଚାଲିଥିଲା, ସେଥିପାଇଁ ବହୁତ
ବହୁତ ଜୋର ଆବାଜ ଆସୁଥିଲା, ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରିଲିନି। କାଲି ମୁଁ କହୁଥିଲି ଦେଶୀ ଚିକେନ ହଉଛୁ ଆଣାଯିବ, ଯଦି ଭିଡ଼ିଓ ବନାଯିବ। ଆଜି କାଲି ଆସିଥିଲା ଆମର ବହୁତ ସୁନ୍ଦର ମାନେ ଦେଶୀ ଚିକେନ ବଡ଼ ଭାଡ଼ୁଟେ ଆସିଥିଲା। ଅଧେ ହିଁ ରନ୍ଧା ହେଇଛି, ଆଉ ଅଧେ ଅଛି, ସେଟା ରନ୍ଧାଯିବ। ଗଲା ଆଉ ଥରେ ଯେଉଁ ରନ୍ଧାଯିବ, ମୁଁ ନିହାତି ଆପଣ
ସେଦିନ ବୁଧବାର ଦିନ ରନ୍ଧାଯିବ।
ସେୟାର କରିବି ନିଶ୍ଚୟ ନା କ'ଣ? ସେୟାର କରିବା ଆମେ। ଆଉ କାଲି ମୁଁ ସେୟାର କରିପାରିଲିନି, କାହିଁକି ନା ଆମର ଯୋଉ କହିଥିଲି କାଲି ୟୁପି ସ୍କୁଲ ବହୁତ ଜୋର ଆମର ହଉଥିଲା କ'ଣ ଫଙ୍କସନ୍ ହଉଥିଲା, ସେଥିପାଇଁ ବହୁତ ଜୋର ସାଉଣ୍ଡ, ଭିଡ଼ିଓ ବନେଇ ହେଲାନି। ସେଥିପାଇଁ ବହୁତ ସାରା ସରି। ଆଉ ଗେଲି
ସେ ରାତିରେ ହଉଥିଲା ଫଙ୍କସନଟା, ଦିନରେ ବି ହଉଥିଲା, କିନ୍ତୁ ମାଇକ୍ ଲଗେଇଥିଲେ।
ଦିନଠୁ ରାତି ଯାଏଁ ହଉଥିଲା, ମାନେ ଦିନରେ ମାଇକ୍ ଏକା ବାଜୁଥିଲା, ରାତି ବେଳକୁ ଫଙ୍କସନଟା ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ଗୁପଚୁପ ଛଙ୍କା ସରିଗଲାଣି, ମୁଁ ଏବେ ଗାଧେଇତେ ଯିମି। ଆଉ ଏମାନେ ତ ପାଟି କରୁଛନ୍ତି, ମାଛ ଟିକେ ନହେଲେ ମୋର ହେବନି। ଆଉ ମୁଁ ମାଛ ହାତ କରୁଛନ୍ତି, ଟିକେ ରାଗି ହେଉଛନ୍ତି, ସୋମବାର ତ। ମୋ ଝିଅ କେମିତି ଭାଜିଦେବ, ରାଗି ହେଇନି, ମୋ ଭାଜିଦେବ ମୋ ଝିଅ।
ଭାଜିଦେବି ମୁଁ।
ହଁ, ଏଇଟା ମୋ ଗେଲି ଝିଅଟା ନା।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ କେମିତି ମାଛଟା ଭାଜୁଛି ଆପଣଙ୍କୁ ଦେଖେଇବି। ତ ମା, ତମ ନାଗି ଆଜି କ'ଣ କରିଦେବି? ବାପାଙ୍କ ନାଗି ତ ମାଛ ଭାଜିବି, ଆଉ ତମ ନାଗି ଆଜି କ'ଣ କରିବି କୁହ?
ମୋ ପାଇଁ?
ହଁ।
ମୋ ପାଇଁ କ'ଣ ବନେଇବୁ ଲୋ? ମୋର ତ ଆଜି ଉପାସ, ସୋମବାର ଉପାସ। ସାଙ୍ଗମାନେ, ମୋର ଏବେ ମାଘ ମାସ ଚାଲିଛି, ଆଉ ମାଘ ମାସରେ ସୋମବାର ଉପାସ ହିଁ କରୁଛି। ଆଉ
ସିଏ ସବୁ ରଙ୍ଗ କରିଦବ। ମୋ ଝିଅ ଆଜି ରହିବ ମାନେ ସବୁ ରଙ୍ଗ ତା ମା ନାଇଁ କରିଦବ। କେତେ ପ୍ରକାର କରିବ ଦେଖିବ ସୋମବାର ଖାଇବା।
ଆଉ ଅଭଡ଼ା ବେଳେ ହିଁ ସ୍ୱାମୀ କି ପାଇବା ଲାଗି ମୁଁ ସୋମବାର ଉପାସ କରୁଥିଲି। ତ ଏବେ ବାହା ହେଇସାରିଲା ପରେ ବି ସୋମବାର ଉପାସ କରୁଛି ସ୍ୱାମୀଙ୍କ ଲାଗି ଆଉ ଗେଲି ଝିଅ ଲାଗି, ସମସ୍ତଙ୍କ ଲାଗି, ପରିବାର।
ମୁଁ ଭାବୁଥିଲି ମୋ ବାପାଙ୍କ ନାଗି କରୁଛନ୍ତି, କିନ୍ତୁ ମୋ ନାଗି କରୁଛନ୍ତି, ମୁଁ ଆଜି ଶୁଣୁଛି।
ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ ତ ହଉଛୁ କରୁଛି। ଆଉ ଗେଲି ଝିଅ ପଚାରିଲାଣି ମୁଁ କ'ଣ ଖାଇବି, କ'ଣ ଆଜି ଖାଇବି। ଆଜି ତ ଆପଣ ଜାଣିଥିବେ ସଞ୍ଜ ହଉଛୁ ରୁଟି ଆଉ ତରକାରୀ ଖିଆଯିବ।
ରୁଟି ଗୋଟେ ମାନେ ନିରାମିଷ ତରକାରୀ ହବ, ସନ୍ତୁଳା ହଉ ନା ନାହିଁ ଆମର କ'ଣ ଡାଲମା ହଉ, ଯାହା ବି ହଉ ନା ଗେଲି ଯେ ଯାହା ବନେଇଦବ ଅତି ଖୁସିରେ ଗେଲି ମା ବସିକି ଖାଇବେ ଆଉ ନା। ତ ବାପା ନାକି ଏବେ ବନେଇ ଦେ, ବାପା ଖାଇକି ଯିବେ।
ମାଛ ଭାଜିଦେମି। ତ ସାଙ୍ଗମାନେ, ଆପଣ ସୋମବାର ମାଛ ଖାଆନ୍ତି କି? ତ ନିଶ୍ଚୟ କମେଣ୍ଟରେ ଲେଖିବେ। ମୋ ହାତ ବତା କରୁଛି ସାଙ୍ଗମାନେ।
ହଉ ଯା।
ଚାଲନ୍ତୁ, ମୁଁ କେମିତି ଭାଜୁଛି। ଆଜି ଗ୍ୟାସ୍ରେ ଭାଜିବି, ତ ଦେଖାଉଛି ଗ୍ୟାସ୍ରେ। ମାନେ ଦେଖନ୍ତୁ, ମୁଁ ଫ୍ରିଜ୍ରେ ମାଛ ଗୁଡ଼ା ରଖିଥିଲି, ଟିକେ ପାଣି ଦେଇକି ତାକୁ ଟିକେ ଥଣ୍ଡା ଟିକେ ଛଡ଼େଇ ଦେଉଛି। ଭାଜି ଏପଟେ ତାୱା ବସେଇଛି, ଲଙ୍କା ଭାଜି, ବହୁତ ଗ୍ୟାସ୍। ଦେଖନ୍ତୁ, ମୁଁ ଥଣ୍ଡା ଛାଡ଼ି ଦେଇଛି, ଏବେ ତେଲ ବି ପକେଇ ଦେଇଛି ଆଉ ମୁଁ ଏପଟେ ଗୋଳେଇ ଦେବି। ତ ମୋ ବାପା ବି ଗାଧେଇକି ଆସିଯିବେ ସାଙ୍ଗେ ସାଙ୍ଗେ। ତ ମାଛ ହେଇନାହିଁ ନା, ତ ମୋ ବାପା ନେଇକି ସାଙ୍ଗେ ସାଙ୍ଗେ ମାଛ ପକେଇଦେବି। ତାପରେ ମାଛଟା ହେଇ ଆସିଲାଣି, ମୁଁ ଡାକିଦେମି। ତ ଚାଲନ୍ତୁ, ମୋ ମା କ'ଣ ଛାଙ୍କି ସାରିଲେ କି ନାହିଁ, ତ କ'ଣ କରୁଛନ୍ତି ତ ଦେଖିବା। ମା ଏପଟେ ଛାଙ୍କି ଛୁଙ୍କା ସାରିଲେଣି ଆଉ ଏପଟେ ଢାଳୁଛନ୍ତି ପୁଚକାଟା।
ଆଜି ମା ଭଲ ବାପାଙ୍କ ସହିତ ଅଟା ଦଳା ହେଇଥିଲା ବୋଲିକି ତ ଗୁପଚୁପଟା ଦେଖିଲୁ କେମିତି ହେଇଛି, ପୁରା ଧମା ଫୁଲ।
ହଁ। ବଢିଆ ହେଇଛି।
କେଡ଼େ ସୁନ୍ଦର ହେଇଛି ଗୁପଚୁପ।
ମାନେ ପାମ୍ପୁଡ଼ି ଆଜି ବହୁତ କମ ହେଇଛି, ଏତିକି ପାମ୍ପୁଡ଼ି।
ବହୁତ କମ ହେଇଛି, ଅଳ୍ପ ପାମ୍ପୁଡ଼ି ହିଁ ବାହାରିଛି। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁପଚୁପଟା ହେଇଛି। ପୁରା ଝରି ଫୁଲ ହେଇ ଆସିଲା ନା?
ହଁ।
ଆଉ ବାପା ସେପଟେ କଣ କରୁଛନ୍ତି? ବାପା ଗାଧେଇ
ବାବା ସେପଟେ ଗାଧେଇ ଗୁଧାଇକି ମୁଣ୍ଡ ଫୁଣ୍ଡ ପୁଛୁଛନ୍ତି। ତ ବାପାଙ୍କୁ ବହୁତ ଶୀତ, ସେଥିପାଇଁ ଆସେ ଖରା ଠିଆ ହେଇଗଲେ।
ଓହୋ ବାପା।
ଆଉ ମାଛ ପକାଉ କେମିତି ଲାଗୁଛି?
ବଢିଆ ଲାଗୁଛି ମା, ତୁ ଭାତ ମା ଭଲ ଲାଗିବ ନା?
ଓହୋ, ତ ମୋ ମା ଏପଟେ ସବୁ ସଜାଡ଼ି ସୁଜାଡ଼ି ସାରିଲେଣି, ବହୁତ ଡେରି ହେଲାଣି ବୋଲି। ତ ଆଳୁ ଚଟଣି ସବୁ କରିସାରିଲେଣି, ତାପରେ ଖଟା ପାଣି ଚକୁଛନ୍ତି। କେତେ ଚିନ୍ତା ମୋ ମାଙ୍କର।
ଖଟା ପାଣି ତିଆରି।
ମୋ ମା ସବୁ ଧନିଆ ପତ୍ର ସାରିଦେଲେ ସାରିଦେଲେ।
ଧନିଆ ପତ୍ର ପକେଇ, ଧନିଆ ପତ୍ର ଆଣିନଥାନ୍ତି? ଆଁ?
ହଁ।
ଆଉ ଧନିଆ ପତ୍ର ଖଟା ପାଣି ନ ପକେଇଲେ ହବ? ଟେଷ୍ଟ ଲାଗିବ କେମିତି ନା?
ହଉ।
ମାର୍କେଟରେ ଧନିଆ ପତ୍ର ଆସୁନି କି?
ଦେଖିପାରୁଥିବେ, ପିଓର ଆମର ବୁଟ ସିଝା ହେଇଛି ଆଉ କଞ୍ଚା ଲଙ୍କା ଆମ୍ବ ଅଦା ଆମର ପେଷ୍ଟ ହେଇଛି ଆଉ ଧନିଆ ପତ୍ର, ଆଉ ତା ସାଙ୍ଗରେ ଆପଣ ଯଦି ପାଇବେ
ଆମ୍ବ
ପୁଦିନା ପତ୍ର ତ ଆହୁରି ଅଧିକ ଟେଷ୍ଟ ଲାଗିବ। ଆମର ସେ ପତ୍ରଟା ନାହିଁ, ସେଥିପାଇଁ
ଆମ ଗଛରେ ହେଇଥିଲା କିନ୍ତୁ ମରିଯାଇଛି।
ମରିଯାଇଛି ଗଛଟା, ଆଉ ଆହୁରି ଟେଷ୍ଟ ଲାଗିବ। ଆଉ ଆଳୁ ଚଟଣି ପ୍ରସ୍ତୁତ ହେଇଗଲାଣି।
ସାଙ୍ଗମାନେ, ଆପଣଙ୍କ ଘରେ ଯଦି ହେଇଥିବ ଆମକୁ ଟିକେ ଦେଇଯିବେ ଆସିକି। ତ ଗୋଟେ ପୁଚକା ଦଉନ, ମୁଁ ଖାଇମି। ମୁଁ ତ କେବେ ଖାଇପାରୁନୁ, ଟ୍ୟୁସନ କା ପଳଉଛୁ। ଆଜି ପାଇଛି ମାନେ ଖାଇମି, ମତେ ଦିଅ।
ଆଜି ଟେଷ୍ଟ କରିବୁ ନା?
ହଁ।
ଆଁ? ଗୁପଚୁପ ଘିନିଆ, ଗୁପଚୁପ ଘିନିଆ ଝରିରୁ।
ସାଙ୍ଗମାନେ, ମୁଁ କହିଲି ମାଙ୍କୁ, ମା ମତେ ହାତରୁ ନିଜେ ଦେବେ, କିନ୍ତୁ ମା କହୁଛନ୍ତି ତୁ ଗୁପଚୁପ ନିଜେ ଦେଇକି ନିଆ। ଆଉ ତାହେଲେ ମୁଁ ଆଳୁ ଚଟଣିଟା ନିଜେ ବି ନେଇଯାଉଛି।
କଣ କରିଛି ଲୋ ମା? ଅଛି ଖାଲି ଆଳୁ ଚଟଣି ନା?
ହଁ, ଖଟା ପାଣି ତ ହେଇନାହିଁ, ଦେଇ ସାରିଲେଣି। ତ ମା ହେଇନାହିଁ କିଛି, ମତେ ଖଟା ପାଣିଟା ଦଉଛନ୍ତି। ତ ଖାଇ କହିବି କେମିତି ହେଇଛି।
କେମିତି ଲାଗୁଛି?
ହୁଁ, ତ ବଢିଆ ହେଇଛି। ସାଙ୍ଗମାନେ, ଆସନ୍ତୁ ଖାଇବା। ତମେ ନଉନ।
ନା, ମୁଁ ଖାଇବିନି, ମୁଁ ପୁରା ଉପାସ ଲୋ ମା।
ପିଆଜ ପଡିନାହିଁ।
ହେଁ?
ପିଆଜ ପଡିନାହିଁ।
ପିଆଜ ନ ପଇଲା କଣ ହେଲା? ମୁଁ ଦାନ୍ତ ଘଷିଛି ନା ଗାଧେଇଛି ନା?
ହଁ, ସେଇଟା କହିପାରିବ।
ବହୁତ ରାଗ ଦେଇছে, ମୋ ପାଟି ବହୁତ ଜୋରସେ ପୋଡୁଛି। ତ ମୁଁ କିଛି ମିଠା ଖାଇମି, କିନ୍ତୁ ନାହିଁ କିଛି ମିଠା।
ଚେନି ପାଟିରେ ପକେଇଦେ, ଚେନି ପାଟିରେ ପକେଇଦେ।
ସାଙ୍ଗମାନେ, ମୋ ଆଇବ୍ରୋଟା କେତେ ବଡ଼ ବଡ଼ ଗୋଟା ଦେଖନ୍ତୁ।
ବାପା ସାହେବ କଥା ନଉନାହାନ୍ତି, ମାକୁ ନଉନାହାନ୍ତି।
କହୁଛନ୍ତି ଆଇବ୍ରୋଟା ତୁ ରଖ, ବହୁତ ସୁନ୍ଦର ଦିଶିବୁ। ତାଙ୍କର ପଇସା ସରିଯିବ ସେଇଥିପାଇଁ। ହଁ ନା ବାପା?
ନା ନା, ତୁ ସ୍କୁଟି ନେଇ ଚାଲ ଯାଉନି, ତୋର ଆପେ ସେପ୍ କରି ଆସିବୁ।
ଥାଉ ଥାଉ, ଆଉ କୁହନି ତମେ। ଗଲେଣି।
ଦୋକାନ ଦୋକାନ।
ତା ଚାଲ।
ତ ମୋ ମା ବି ଏପଟେ ଆସିଲେଣି।
ଏବେ ଯିମି ତାଙ୍କ ଗେଲିର ବାପାକୁ ବାଟେଇତେ।
ତ ମୁଁ ବି ଯିମି ତାଙ୍କ ସାଙ୍ଗରେ ଟିକେ। ତ ଆମେ ଏବେ ଫ୍ରେଶ୍ ଫ୍ରେଶ୍, ବାପା ବାହାରିଗଲା ପରେ ଆମେ ଫ୍ରେଶ୍ ଏକା ହେଇକି, ତ ମା ଏକା ଏବେ ପଳେଇଲେ, ବାପାଙ୍କୁ ଛାଡ଼ିତେ ମା ପଳେଇଲେ। ଟାଟା ବାବା, ଟାଟା। ତ ବାପା ବି ଟାଟା କରିଦଉଛନ୍ତି ମତେ। ଗାଧି ଗୁଧାକି ଏବେ ଫ୍ରେଶ୍ ହେଇସାରିଲେଣି। ତ ମୋ ମା ଏବେ କ'ଣ କରୁଛି? ମୁଁ ତ ଖାଇସାରିଲେଣି ପେଟେ। ତ ମୋ ମାଆଙ୍କର ଆଜି ଉପାସ। ତ ମୋ ମା କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ତ ମୋ ମା ଏପଟେ କ'ଣ କରିଛନ୍ତି, ମୁଁ ପଛ କ୍ୟାମେରା ଦେଖାଉଛି। କ'ଣ ରୋଷେଇ କଲଣି?
କଣ ରୋଷେଇ?
ହଁ।
ଏଇ ନିରାମିଷ ତରକାରୀ ରାନ୍ଧିଛି ଆଉ।
କ'ଣ କ'ଣ ନିରାମିଷ କରୁଛ?
କଣ କଣ?
ହଁ।
ପାଳଙ୍ଗ ଶାଗ ମେଞ୍ଚି ମେଞ୍ଚି କଲି, ଆଉ ଏଠି ଫୁଲକୋବି, ଆଳୁ, ବାଇଗଣ ପକେଇକି ଗୋଟେ ନିରାମିଷ ତରକାରୀ, ଫୁଟଣ ତରକାରୀ ହେଇଛି। ଆଉ ଏଠି ରୁଟି।
ଆଉ ମତେ ଡାକିବନି?
ହଁ।
ମୁଁ ଖାଇ ଦେଇଛି, ମୁଁ ଆଉ ଖାଇବିନି।
ତ ବିନା ମୁଁ ଖାଇପାରିବି କଣ?
ମୁଁ ଖାଇ ଦେଇଛି।
ଏଁ, ଖାଇ ଦେଇଛୁ? କଣ ଖାଇଛୁ ତୁ?
ମୁଁ ପଖାଳ ଖାଇସାରିଲିଣି ପେଟେ।
ଖାଇସାରିଲେ ମୋ ସାଙ୍ଗରେ କଣ ଖାଇବୁ ନା?
ନା, ମୁଁ ଆଉ ଖାଇବିନି।
କଥା କିଏ ମୋ ସାଥିରେ ଖାଇଦେବୁ ନା। ତ ପ୍ରକୃତରେ ସାଙ୍ଗମାନେ, ହଉଛି ମୁଁ ଗାଧେଇକି, ମୋର ଟିକେ ଗାଧେଇବା ଲେଟ୍ ହେଲା। ସାଢ଼େ କାମ ବାହାରିବା କାମ ସାରିକି ଗେଲି ଝିଅ ରୁଟି କରିଦେଇଥିଲା, ଆଉ ଏଠି ପଟରେ ମୁଁ ତରକାରୀ ରାନ୍ଧିଲି, ଗେଲି ଝିଅ କିନ୍ତୁ ରୁଟି କରିଦେଇଥିଲା। ହେଲେ ଗେଲି ଝିଅ ମୋ ସାଙ୍ଗରେ ବସିକି ଖାଇବ ଆଜି। ସାଙ୍ଗମାନେ, ମାଘ ମାସ ସୋମବାର ଉପାସ, ତ ଏଇଗୁଡ଼ା ଖାଇକି ମୁଁ ରହିମି ଆଜି। ପୁରା ନିରାମିଷ ଫୁଟଣ ତରକାରୀ, ରୁଟି ନା?
ହଁ।
ଆ।
ଖାଅ ତମେ।
ଆସେ ଆସ ଆ।
ମତେ ଭୋକ ଲାଗୁନି ସତରେ ମାମା। ଆଜି ସୋମବାର ଉପାସରେ ଏଇ ନିରାମିଷ ତରକାରୀ, ହଁ ନା ମା? ତ ସାଙ୍ଗମାନେ, ତ ଆପଣ ଯଦି ସୋମବାର ଉପାସ କରିଥିବେ, କ'ଣ କ'ଣ ଖାଇଛନ୍ତି ଆଜି, ତ କମେଣ୍ଟ ନିଶ୍ଚୟ ଲେଖିବେ।
ଆସେ।
ତମେ ଖାଅ।
ନା, ତୁ ନ ଖାଇଲେ ମୁଁ ଖାଇମିନି, ଯା। ମୁଁ ନ ଖାଇମିନି, ଜମା ଜମା ଖାଇମିନି।
ହଉ, ନ ଖାଅ ତାହେଲେ, ଥାଉ।
ତାହେଲେ ଖାଇମିନି ଆଉ। ହଉ, ତାହେଲେ ରଖିଦେଲି ଆଉ, ଯା।
ହଁ, ମୁଁ ଯାଉଛି, ତମେ ଖାଅ, ତମେ ଖାଅ।
ତୁ ଆସେ, ଉଫ୍, ଆସେ।
ଯାଉଛି। ମାନେ ଦେଖନ୍ତୁ, ମୁଁ ନ ଖାଇଲେ ଆମର ମା ଖାଉନାହାନ୍ତି। ମୁଁ କିନ୍ତୁ ପେଟେ ପଖାଳ ଖାଇ ଦେଇଛି କହୁଛି, କିନ୍ତୁ ମା ଖାଉନାହାନ୍ତି। ତମେ ସୋମବାର ଉପାସ କରୁଛ, ମା ଖାଇବା କଥା, ମୁଁ ଖାଇନା ଗୋଟେ ମତେ ଖରାପ ଲାଗୁଛି।
ଆରେ ଖା। ତାତିଛି ଏ ମା, ସତରେ ତଲା। ଠିକ ଅଛି। ବଢ଼ିଆ ହେଇଛି ସାଙ୍ଗମାନେ। ଆଜି ଉପାସରେ ଏଇ ଖାଇବା।
ତ ବାପା ଆସିଲା ବେଳେ ଯାହାନି କିଛି ନେଇକି ଆସିବେ ମାର୍କେଟରୁ, ମା ସେଟା ବି ଭୋଜନ କରିବେ।
ସବୁବେଳେ ତ ହଉଛି ଆମ ପାଇଁ ଧାଇଁଲେ, ନିଜେ ନିଜ କାମରେ ଧାଇଁଲେ ସବୁବେଳେ। ଆଉ କିଛି ଠାକୁରଙ୍କ ପାଇଁ ତ ଆମର କିଛି କର୍ତ୍ତବ୍ୟ ଅଛି। କିଛି ବେଶୀ କିଛି ନହେଲେ କିଛି ମାତ୍ରାରେ ଠାକୁରଙ୍କୁ ଡାକିବା ନା, ଠାକୁରଙ୍କୁ ନାଗି ଉପାସ ବାରବ୍ରତ କରିବା। ଠାକୁର ମାନେ ଉପାସ ବାରବ୍ରତ କଲେ ଠାକୁର ହଉଛୁ ଭଲ।
ସାଙ୍ଗମାନେ, ନିଅନ୍ତୁ ପାଳଙ୍ଗ ଶାଗ।
ଭଲରେ ରଖିବେ ଆଉ ସୁଖ ଦୁଃଖ ହଟେଇ ସୁଖ
ସାଙ୍ଗମାନେ, ସତରେ କହୁଛି, ମୋ ହାତ ବଥା ହଉଛି, କିନ୍ତୁ ଆମ ହାତ କଷ୍ଟ ହଉଛି, କିନ୍ତୁ ଆପଣ କିନ୍ତୁ କହନ୍ତି ବା।
ତ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଶୀଘ୍ର ଆସୁଛି। ଆପଣମାନଙ୍କର କାଲି ଭାଇ ଯେଉଁ କମେଣ୍ଟ ଲେଖିଥିଲେ, ଭଉଣୀ ନା ଭାଇ ମୋର ଲେଖିଥିଲେ କମେଣ୍ଟ, ଆଉ ବହୁତ ଶୀଘ୍ର ଆସୁଛୁ ଦହିବରା ଆଳୁଦମ।
ଚାଲିବ ତ ପୁରା ଧମାଧମ।
ଧମାଧମ। ତ ବହୁତ ଶୀଘ୍ର ଆସୁଛୁ ଆଉ ଗୋଟେ ଭିଡ଼ିଓରେ ରେସିପି। ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଲେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ।
ଟାଟା।